ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଦେଶ ଭାରତରେ ଐତିହ୍ୟସ୍ଥଳୀମାନଙ୍କର ଅଭାବ ନାହିଁ। ଏମିତି ଅନେକ ଐତିହ୍ୟସ୍ଥଳୀ ରହିଛି ଯାହା ଏବେ ବି ରହସ୍ୟମୟ। ଏମିତି ଏକ ମନ୍ଦିର ଅଛି ହିମାଚଳ ପ୍ରଦେଶରେ। ବିଶ୍ୱାସ କରାଯାଏ ଯେ ପାଣ୍ଡବଙ୍କ ଅଜ୍ଞାତବାସ ସମୟରେ ଏହି ମନ୍ଦିର ନିର୍ମାଣ ହୋଇଥିଲା। ପୋ ହ୍ରଦର ଜଳସ୍ତର ବଢ଼ିବା କାରଣରୁ ଏହି ସ୍ଥାନ ବର୍ଷର 6 ମାସ ଜଳ ଭିତରେ ବୁଡ଼ି ରୁହେ। ହିନ୍ଦୁମାନଙ୍କର ତୀର୍ଥସ୍ଥଳୀ 6 ମାସ ପାଣି ଭିତରେ ଏବଂ 6 ମାସ ପାଣି ବାହାରେ ରହିଥାଏ। ଏଠାରେ ଏକ ସିଡ଼ି ଭଳି ଗୋଲାକାର ମିନାର ରହିଛି। ଏହା ସହ ମନ୍ଦିରର ପ୍ରବେଶ ଦ୍ୱାର, ପ୍ରସ୍ଥାନ ଦ୍ୱାର ଓ ପାଖରେ ଏକ ଗଭୀର କୂଅ ମଧ୍ୟ ରହିଛି। କିନ୍ତୁ ଖୁବ୍ କମ୍ ଲୋକ ଏହାର ଇତିହାସ ସମ୍ପର୍କରେ ଜାଣିଥିବେ। କିମ୍ବଦନ୍ତୀ କୁହେ, ପାଣ୍ଡବ ଅଜ୍ଞାତବାସ ସମୟରେ ସ୍ୱର୍ଗକୁ ଯିବା ପାଇଁ ଏହି ତୀର୍ଥସ୍ଥଳୀଟିକୁ ନିର୍ମାଣ କରିଥିଲେ। ଏହାକୁ ଗୋଟିଏ ରାତିରେ ନିର୍ମାଣ କରିବାର ଥିଲା। ସେଥିପାଇଁ ପାଣ୍ଡବମାନେ 6 ମାସକୁ ଗୋଟିଏ ରାତିରେ ପରିଣତ କରି ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ପାଣ୍ଡବମାନେ ୟା ଭିତରେ ଉପାସନା ପାଇଁ ଶିବ ମନ୍ଦିର ସ୍ଥାପନା କରିଥିଲେ। ପାନୀୟ ଜଳ ଏବଂ ସ୍ନାନ ପାଇଁ ଏଠାରେ ଏକ କୂଅ ନିର୍ମାଣ ମଧ୍ୟ କରିଥିଲେ। ଏହି ସ୍ଥାନରେ ଦ୍ରୌପଦୀଙ୍କ ହାତ ବୁଣା ଏକ ଶାଲ ମଧ୍ୟ ମିଳିଥିଲା। ଦ୍ୱାପର ଯୁଗର ନିର୍ମିତ ହୋଇଥିବା ଏହି ତୀର୍ଥସ୍ଥଳୀ 6 ମାସ ପାଣି ଭିତରେ ରହିବା ପରେ ମଧ୍ୟ ଏହାର କିଛି ବି କ୍ଷତି ହୋଇନଥାଏ। ଯଦି ଏହି ସୁନ୍ଦର ଧାର୍ମିକ ସ୍ଥଳକୁ ସୁରକ୍ଷିତ ଦିଆଯାଏ, ତାହେଲେ ପାଣି ଭିତରେ ଓ ପାଣି ବାହାରେ ଦୃଶ୍ୟମାନ ହେଉଥିବା ଦୁନିଆର ଏକମାତ୍ର ମନ୍ଦିର ବିଶ୍ୱ ମାନଚିତ୍ରରେ ଆକର୍ଷଣର ଏକ କେନ୍ଦ୍ରସ୍ଥଳୀ ପାଲଟିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲନ୍ତୁନି। ଯଦି ଆପଣମାନେ ଏଭଳି କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଭଳି କିଛି ନୂଆ ଭିଡ଼ିଓ ନେଇ ମୁଁ କାଲି ଆସିବି। ରହୁଛି, ଜୟ ଜଗନ୍ନାଥ।